ରାତି ପାହିଲେ ପଦ୍ମପୁର ଉପନିର୍ବାଚନ ଭୋଟ ଗଣତି। ପ୍ରସ୍ତୁତି ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। 319 ବୁଥ୍ ପାଇଁ 14 ଟେବୁଲରେ 23 ରାଉଣ୍ଡରେ ଗଣତି ବ୍ୟବସ୍ଥା। ସକାଳ 8ଟାରୁ ପୋଷ୍ଟାଲ ବ୍ୟାଲଟ ଗଣତି, 8ଟା 30ରୁ ଆରମ୍ଭ ହେବ ଇଭିଏମ୍ ଗଣତି। କାଉଣ୍ଟିଂ ସେଣ୍ଟରକୁ ମୋବାଇଲ ମନା, ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା। ଦିଲ୍ଲୀରେ ଏମସିଡି ନିର୍ବାଚନରେ ଆପ୍ର ବାଜିମାତ। 134 ଆସନରେ ବିଜୟୀ ହୋଇ ବହୁମତ ପାଇଛି ଦଳ। ବିଜେପିକୁ ଶକ୍ତ ଝଟକା, 15 ବର୍ଷର ଶାସନ ଶେଷ। 104 ଆସନରେ ବିଜେପି, 9ରେ ସୀମିତ କଂଗ୍ରେସ। ଆପ୍ ଶିବିରରେ ସେଲିବ୍ରେସନ। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ବିଜେଡିର ସ୍ୱାଗତ। ସ୍ୱାଗତ କଲେ ସାଂସଦ ଡକ୍ଟର ସସ୍ମିତ ପାତ୍ର। ସଂସଦୀୟ କାର୍ଯ୍ୟଧାରାରେ ଲକ୍ଷ୍ମଣରେଖା ଉଲ୍ଲଂଘନ କରିବୁନି। ନବୀନଙ୍କ ଦିଗ୍ଦର୍ଶନରେ ସଂସଦର ମର୍ଯ୍ୟାଦା ରକ୍ଷା କରିବୁ। ଗୃହ ସୁରୁଖୁରୁରେ ପରିଚାଳନା ନେଇ ସସ୍ମିତଙ୍କ ପ୍ରତିଶ୍ରୁତି। କୋରେଇ ଷ୍ଟେସନରେ ମାଲବାହୀ ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ମିଳିଲା ରାଜ୍ୟ ସରକାରଙ୍କ ସହାୟତା। ଘୋଷଣା ହୋଇଥିଲା 2 ଲକ୍ଷ ଅନୁକମ୍ପା ରାଶି। ବିଧାୟକ ଅଶୋକ ବଳଙ୍କ ଉପସ୍ଥିତିରେ ଚେକ୍ ପ୍ରଦାନ। ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ତିନି ମହିଳା। ଦ୍ୱିତୀୟ ଦିନରେ ଆଇଓସିଏଲ୍ ଶ୍ରମିକଙ୍କ ଧାରଣା। ସବସିଡି, କ୍ୟାଣ୍ଟିନ୍, ବର୍ଦ୍ଧିତ ଦରମା ପରି 17 ଦଫା ଦାବି ନେଇ 3000ରୁ ଅଧିକ ଶ୍ରମିକଙ୍କ ପ୍ରତିବାଦ। କର୍ମଚାରୀଙ୍କୁ କର୍ତ୍ତୃପକ୍ଷ ଅଣଦେଖା କରୁଥିବା ଅଭିଯୋଗ। ତୈଳ ବିଶୋଧନାଗାରରେ କାର୍ଯ୍ୟ ବାଧାପ୍ରାପ୍ତ। ସାଧାରଣ ଲୋକଙ୍କୁ ଆରବିଆଇର ଝଟକା। ପୁଣି 0.35% ବଢ଼ିଲା ରେପୋ ରେଟ୍। ମନିଟାରୀ ପଲିସି ବୈଠକ ପରେ ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସଙ୍କ ସୂଚନା। 5.90 ବଢ଼ି 6.25 ପ୍ରତିଶତକୁ ବୃଦ୍ଧି। ବର୍ଷକରେ ପଞ୍ଚମ ଥର ବୃଦ୍ଧି। ଆହୁରି ମହଙ୍ଗା ହେବ ଘର, ଗାଡ଼ି ସହ ସବୁ କ୍ଷେତ୍ରରେ ସୁଧ।